ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ବହୁତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 62। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ଦେବା। ସମସ୍ତେ ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ଏଠି ତାଳି ମାରିଲା ଟିକେ, ହସିଲା ହସିଲା ହସିଦେଲା, ଟିକେ କାନ୍ଦିଲା, ଟିକେ କାନ୍ଦିଲା, ଖାଇଦେ ଟିକେ, ପାଣି ପିଇଲ, ଶୋଇପଡ଼, ଶୋଇପଡ଼, ଅଳସ ହେଇଗଲା, ବସି ପଡ଼, ଠିଆ ହେଲା, ନିଜ ଜାଗାରେ ଟିକେ ଦୌଡ଼ିଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ। ସୁନା ପିଲା ନାଇଁ, ଏସବୁ ଅଭିନୟ କର। ତାପରେ ଆମେ ଗୋଟେ ଗୀତ ବୋଲିକି ଅଭିନୟ କରିବା। ଆମେ ଗୋଟେ ଗୀତ ଶିଖିଛୁ ଆଜି, ଆଉ ଗୋଟେ। ଆମ ଦେଶ ନାଁ କଣ ଥିଲେ? ଭାରତ ନାଇଁ? ତମେ ସେଇ ଭାରତ ଦେଶର ଶିଶୁ ହେଲା, ସେଇ ବିଷୟରେ ଗୀତ ବୋଲିବା। ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ, ଓଠରେ ଆମ ସୂରୁଜ ରଙ୍ଗ, ଓଠରେ ଆମ ସୂରୁଜ ରଙ୍ଗ, ଦୁଃଖରେ ଆମେ ହସୁ, ଦୁଃଖରେ ଆମେ ହସୁ, ଆମେ ମୁକ୍ତ ଆକାଶେ ଉଡୁ, ଆମେ ମୁକ୍ତ ଆକାଶେ ଉଡୁ, ନୀଳ ସାଗରେ ବୁକୁରେ ବୁଡୁ, ନୀଳ ସାଗରେ ବୁକୁରେ ବୁଡୁ, ରକେଟରେ ଯାଇ ଆକାଶରେ ଉଡ଼ି, ରକେଟରେ ଯାଇ ଆକାଶରେ, ଚନ୍ଦ୍ରରେ ଯାଇ ବସୁ, ଚନ୍ଦ୍ରରେ ଯାଇ ବସୁ, ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ତାପରେ ଆଉ ଗୋଟେ ଗୀତ ବୋଲିବା, ଗାଁ ଗଡିଆ ନାଇଁ କି? ଆମ ଗାଁ ମାନେ ସବୁ ଗଡିଆ, ପୋଖରୀ ନା ସବୁ ଗଡିଆ କହନ୍ତି। ତାହେଲେ ସେ ଗାଁ ଗଡିଆ ଭାରି ବଢିଆ ନା? ସେଥିରେ କଣ ଫୁଟେ? କଇଁ ଫୁଲ। କଇଁ ପତ୍ରରେ ଦେଖ, ପାଣି ପଡିଲେ କେମିତି ଝାଲ ଝାଲ ଦିଶେ ନାଇଁ କି? ସେଇ ବିଷୟରେ ଗୀତ ବୋଲିବା। ଗାଁ ଗଡିଆ ଭାରି ବଢିଆ, ଗାଁ ଗଡିଆ ଭାରି ବଢିଆ, ଫୁଟଇ କଇଁ ଫୁଲ, ଫୁଟଇ କଇଁ ଫୁଲ, ପାଣି ଉପରେ କଇଁ ପତର, ପାଣି ଉପରେ କଇଁ ପତର, ଦିଶଇ ଝଲମଲ, ଦିଶଇ ଝଲମଲ। ଗାଁ ଗଡିଆ ଭାରି ବଢିଆ, ଗାଁ ଗଡିଆ ଭାରି ବଢିଆ। ପିଲେ, ସମସ୍ତେ ତ ଟିକେ ବସି ପଡ। ବସି ପଡିଲ? ପିଲେ, ତମ ନାଁ କଣ ଟିକେ କହିଲ? ନାଁ କଣ ଟିକେ? ତମ ବାପାଙ୍କ ନାଁ କଣ କହିଲ? ତମ ମାଙ୍କ ନାଁ କଣ ଟିକେ କହିଲ? ଆଉ ତୁମ ଭାଇଙ୍କ ନାଁ କଣ କୁହ? ଆଉ ତୁମ ଭଉଣୀଙ୍କ ନାଁ କଣ କୁହ? ଆଉ ତମ ଗାଁ ନାଁ କଣ କୁହ? ପିଲେ, ତମେ କୋଉଥିରେ ପଢୁଛ? କୋଉଥିରେ? ଅରୁଣ ଶ୍ରେଣୀରେ। ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର। ତମ କୋଉ ଗୁରୁମା ପଢାଉଛନ୍ତି? କୋଉ ଗୁରୁମା? ଆରତୀ ଗୁରୁମା। ସ୍କୁଲ ବଡ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ ସ୍କୁଲ କୋଉଠି ଅଛି କହିଲ? ବେଟକାରୀ ନାଇଁ କି? ଆଚ୍ଛା, ତମେ ସବୁ ସୁନା ପିଲା, ସବୁ ଜାଣିଗଲା। ଏଥରିକ ମୁଁ ଟିକେ ଗପ କହୁଛି, ମୋ ସହିତ ଗପ ଟିକେ ଶୁଣ ଆଉ ମନ ରଖ। ପିଲେ, ଗପ ନାଁ ହେଲା ଉପମନ୍ୟୁ। ଦେଖ ପିଲେ, ତମେ ସବୁ ଏବେ ସବୁ ପାଠ ପଢୁଛ କୋଉଠି? ସ୍କୁଲରେ। ଆଗେ ସବୁ ଏମିତି ସ୍କୁଲ ନଥିଲା, ସବୁ ଗୁରୁକୁଳରେ ପାଠ ପଢୁଥିଲେ। ସବୁ କଣ ବଣରେ ଯାଇ ଆଶ୍ରମ ପାଖରେ ସବୁ ପାଠ ପଢୁଥିଲେ। ସେଥିରେ କଣ ପାଠ ପଢିବା ସହିତ ତମେ ଆଜ୍ଞା ପାଠ ପଢୁଛ, ତମ ଘରେ କିଛି କାମ କରୁଛ କି ନାଇଁ? ଛୋଟ ପିଲା କିଛି କାମ କର ନାଇଁ? ସେମାନେ ଯେତେବେଳେ ଆଶ୍ରମରେ ସବୁ ରହୁଥିଲେ, ସବୁ କାମ କରୁଥିଲେ। କିଏ ଗଛ ଲଗାଉଥିଲେ, କିଏ ଗୋରୁ ଗାଈ ଜଗୁଥିଲେ, କିଏ ଗୋରୁ ଗାଈ ଘାସ ଆଣୁଥିଲେ, ଏମିତି ସବୁ ବିଭିନ୍ନ କାମ ସବୁ ପାଠ ସହିତ ଯୁଦ୍ଧ ବିଦ୍ୟା ଶିଖୁଥିଲେ, ଏମିତି ସବୁ କାମ କରୁଥିଲେ। ଆଉ ଏମିତି କଣ ହେଇଥିଲା ନା, ଉପମନ୍ୟୁ ନାମରେ ଗୋଟିଏ ଜଣେ ପିଲା ଥିଲେ, ସିଏ କଣ କରୁଥିଲେ ନା ଗୁରୁଙ୍କ ଆଶ୍ରମରେ ପାଠ ପଢୁଥିଲେ। ତାଙ୍କ ଗୁରୁଙ୍କ ନାଁ ହେଲା ଧୌମ୍ୟ ଋଷି। ଗୁରୁଙ୍କ ନାଁ କଣ? ଧୌମ୍ୟ ଋଷି। ଗୁରୁ ତାଙ୍କୁ କୋଉ ଦାୟିତ୍ୱ ଦେଇଥିଲେ ନା ଆଶ୍ରମର ଗୋରୁ ଗାଈଙ୍କ କଥା ବୁଝେଇବାକୁ ଦେଇଥିଲେ। ସେ କଣ କରନ୍ତି? ଗୋରୁ ଗାଈକି ନେଇ ଚରାନ୍ତି, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଏ ଘରକୁ ଫେରନ୍ତି। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ସକାଳୁ ଗୋରୁ ନେଇକି ଯାଉଛ, ସେଠି ଖାଉଛ କଣ? ତୁମେ ଗୋରୁ ନେଇ ଯାଉଛ, ଖାଉଛ କଣ? ଉପମନ୍ୟୁ କହିଲେ, ମୁଁ ପାଖ ଗାଁରୁ ଭିକ୍ଷା ମାଗୁଛି, ଯାହା ମିଳୁଛି ତାକୁ ଖାଉଛି। ଗୁରୁ କହିଲେ, ମୋତେ ତ ଏକଥା ତମେ କେବେ ଜଣେଇନ, ମୋ ବିନା ଅନୁମତିରେ ଭିକ ମାଗିବା ଠିକ ହୋଇନି। ଉପମନ୍ୟୁ ଗୁରୁଙ୍କ କଥା ମାନିଲେ, ଆଉ ଭିକ ମାଗିଲେ ନାହିଁ। ଏବେ ସେ କଣ ଖାଇବେ? ଶେଷରେ ସେ ଗାଈ କଣ କଲେ, ଦୁହିଁ ସାରିଲା ପରେ ଯେଉଁ କ୍ଷୀର ରହୁଥିଲା ତାକୁ ପିଇକି ନିଜ ଭୋକ ମେଣ୍ଟାଉଥିଲେ। ଗୁରୁ ଏକଥା ଶୁଣି ପୁଣି ପଚାରିଲେ, ଏଇଟା ବି ଠିକ କଥା ନୁହଁ, ତୁମେ ବାଛୁରୀ ମାନଙ୍କର କ୍ଷୀର ଖାଉଛ, ଏଇଟା ମଧ୍ୟ ଗୋଟେ ଚୋରି, ତାହେଲେ ଏ କଥା କରିବନି। ଉପମନ୍ୟୁ କ୍ଷୀର ପିଇବା ଛାଡ଼ିଦେଲେ। ଏଣି ସେ କଣ କଲେ, ବାଛୁରୀ ମାନଙ୍କ ମୁହଁରେ ଯୋଉ କ୍ଷୀର ଖାଇସାରିଲା ଫେଣ ଲାଗେ, ସେ ଫେଣ ଚାଟିକି ରହୁଥିଲେ। ଗୁରୁ ଏକଥା ମଧ୍ୟ ବାରଣ କରିଦେଲେ। ଉପମନ୍ୟୁ ଶେଷରେ କଣ କଲେ? ଭୋକ ବିକଳରେ କଣ କରିବେ? ସେ ଗୁରୁଙ୍କ କଥା ମାନି 3-4 ଦିନ ଉପାସ ରହିଲେ। ଭୋକ ବିକଳରେ ସେ କଣ କଲେ? ଅରଖ ପତ୍ର ଆଣିକି ଖାଇଦେଲେ। ଅରଖ ପତ୍ର ଯେମିତି ଖାଇଦେଲେ କଣ ହେଲା? ତାଙ୍କ ଆଖିକି ଆଉ ଦେଖାଗଲାନି। ସେ ବାଟରେ ଆସୁ ଆସୁ ଗୋଟେ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ଯେତେବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁ ଯେତେବେଳେ ଆସିଲେନି, ଗୁରୁ କହିଲେ ଉପମନ୍ୟୁ ଆସିନାହାନ୍ତି। ତାଙ୍କୁ ସବୁ ଶିଷ୍ୟମାନଙ୍କ ସହିତ ଗୁରୁ ଖୋଜିକି ବାହାରିଲେ। ଆଖପାଖରେ ନ ପାଇ ବଡ଼ ପାଟିରେ ଉପମନ୍ୟୁ, ଉପମନ୍ୟୁ ଏମିତି ସବୁ ଡାକିଲେ ଗୁରୁ। ଉପମନ୍ୟୁ କୂଅ ଭିତରେ ଥାଇ ଗୁରୁଜୀ କହିଲା, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁ କୂଅରୁ ଉପରକୁ ଉଠେଇଲେ, ଦେଖିଲେ କଣ ହେଇଛି? ଉପମନ୍ୟୁ ଅନ୍ଧ ହେଇଯାଇଛି। ସେ କିଏ? ଗୁରୁ କଣ କଲେ? ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର, ସ୍ୱର୍ଗର ବୈଦ୍ୟ କିଏ? ଅଶ୍ୱିନୀ କୁମାରଙ୍କୁ ଡାକେଇଲେ। ଅଶ୍ୱିନୀ କୁମାର ତାଙ୍କୁ କଣ କଲେ? ଗୋଟେ ପିଠା ଦେଲେ। କାହାକୁ? ଉପମନ୍ୟୁକୁ ଗୋଟେ ପିଠା ଦେଲେ, ଗୋଟେ ପିଠା ଖା। ଉପମନ୍ୟୁ କିନ୍ତୁ ମନା କଲେ, ନା, ମୋ ଗୁରୁଙ୍କ ବିନା ଅନୁମତିରେ ମୁଁ ପିଠା ଖାଇବି ନାହିଁ। ଗୁରୁଜୀ ବହୁତ ଖୁସି ହେଇଗଲେ, ଉପମନ୍ୟୁକୁ ପିଠା ନିଜେ ଖୁଆଇଦେଲେ। ଉପମନ୍ୟୁ ଆଖି କଣ ହେଲା? ଭଲ ହେଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କରି କହିଲେ, ବଡ ହେଲେ ତୁମେ ଜଣେ ପଣ୍ଡିତ ହବ, ଗୁରୁ ଭକ୍ତି ଲାଗି ତୁମକୁ ସମସ୍ତେ ମନେ ରଖିବେ। ଦେଖ, ଆଜି ଉପମନ୍ୟୁ ଏଇ ଗୁରୁ ଭକ୍ତି ଥିବାରୁ ସମସ୍ତେ ମନେ, ଗୁରୁଙ୍କ କଥା ସେ କେମିତି ମାନୁଥିଲେ, ଗୁରୁ ଯାହା କହୁଥିଲେ ସେ କହୁଥିଲେ। ପିଲେ, ତମେ ସେମିତି ସମସ୍ତଙ୍କ କଥା ମାନିବ। ଗୁରୁଜୀ, ଗୁରୁମା, ବାପ ମା, ଭାଇ ଭଉଣୀ, ତମେ ଯିଏ ସବୁ ବଡ, ତମେ ସମସ୍ତଙ୍କ କଥା ମାନିବ। କଥା ମାନିଲେ ଦିନେ ଦିନେ ବଡ ହେଲେ ଭଲ ମଣିଷ ହେବ, ନାଇଁ? ଆଚ୍ଛା, ସମସ୍ତେ ତ ଟିକେ ସି ଖାତା ପେନସିଲ ବାହାର କର। ପିଲେ ଦେଖ, ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଗଲ। ସେଇ ଯୋଉ ଅକ୍ଷର ସବୁ ଶିଖିଲ ହେଲା, ଏଇ ଯୋଉ ଓଡ଼ିଆ ବର୍ଣ୍ଣମାଳା ସବୁ ହେଲା, ଏଇ ବର୍ଣ୍ଣମାଳା କେତେ ପ୍ରକାର ମନେ ରଖ? ଦୁଇ ପ୍ରକାର। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଣ୍ଣ କେତେ ପ୍ରକାର? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଲା, ବ୍ୟଞ୍ଜନ ବର୍ଣ୍ଣ ହେଲା ଦିଟା ବର୍ଣ୍ଣକୁ ନେଇକି ହେବ। କଣ? ଗୋଟେ ବର୍ଗ ବର୍ଣ୍ଣ ଆଉ ଗୋଟେ ଅତିରିକ୍ତ ବର୍ଣ୍ଣ। ତାହେଲେ ଦେଖ, ଗୋଟେ ହେଲା ସ୍ୱର, ଭାଗରେ ଟିକେ ପିଲାମାନଙ୍କୁ ଆଗରେ ବୁଝେଇଦିଏ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଏ ଯୋଉ ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଲା ବର୍ଗ ବର୍ଣ୍ଣ ଅତିରିକ୍ତ ବର୍ଣ୍ଣ। ହେଲା ବର୍ଗବର୍ଣ୍ଣ, ଅତିରିକ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ। କାରଣ ବର୍ଗବର୍ଣ୍ଣରେ ଯେତିକି ଅକ୍ଷର ସିଏ ମଧ୍ୟ ଅତିରିକ୍ତ ବର୍ଣ୍ଣରେ ଥାଏ। ତାହେଲେ ଆଜି ଆମେ ସେଇ ସ୍ୱର ବର୍ଣ୍ଣ କୋଉରା, ବର୍ଗ ବର୍ଣ୍ଣ କୋଉରା, ଅତିରିକ୍ତ ବର୍ଣ୍ଣ କୋଉରା, ସେଗୁଡ଼ା ସବୁ ଲେଖିକି ଅଭ୍ୟାସ କରିବା। ପିଲେ, ସମସ୍ତେ ସିଡବ୍ଲ୍ୟୁ ଖାତାରେ ଏଥରକ ଲେଖିବା ଆରମ୍ଭ କର। ଯୋଉଗୁଡ଼ା ଲେଖୁଛି ଲେଖ। ଭାଉଜ ମାନେ ଉପରେ ଟିକେ ସ୍ୱର ବର୍ଣ୍ଣ ଏବେ ପିଲାମାନେ ଲେଖିପାରିବେନି, ଟିକେ ଲେଖିକି ଲେଖିଦେବେ। ଦେଖ, ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ କୋଉରା? ସ୍ୱର ବର୍ଣ୍ଣ ଦେଖ, ସ୍ୱର ବର୍ଣ୍ଣ। ଦେଖ, ସ୍ୱରବର୍ଣ୍ଣ କୋଉରା ଲେଖିବା? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ହର୍ଷରୁ, ଏ, ଐ, ଓ, ଔ। ଦେଖ ପିଲାମାନେ, ଲେଖ ସ୍ୱରବର୍ଣ୍ଣ ଲେଖ। ଅ ଠାରୁ ଏ ଯାଏ ହେଲା ସ୍ୱରବର୍ଣ୍ଣ। ଲେଖିଯାଅ। ଲେଖିଗଲା? ତାପରେ ଦେଖ, ତାପରେ ଦେଖ ବର୍ଗବର୍ଣ୍ଣ। ବର୍ଗବର୍ଣ୍ଣ କୋଉରା? ଦେଖ, ବର୍ଗବର୍ଣ୍ଣ ହେଲା କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ତାହେଲେ ଦେଖ, ଏଇଟା ହେଲା ବର୍ଗବର୍ଣ୍ଣ। ଦେଖ, ଲେଖ। ଦେଖ, ତାପରେ ହେଲା ଅତିରିକ୍ତ ବର୍ଣ୍ଣ କୋଉରା? ଦେଖ, ଅତିରିକ୍ତ ବର୍ଣ୍ଣ ହେଲା, ଅତିରିକ୍ତ ବର୍ଣ୍ଣ କୋଉରା ମୁଁ ଲେଖୁଛି ଦେଖ। ଜ, ଅନ୍ତ୍ୟସ୍ଥ ଜ, ର, ଳ, ଓ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଡ, ଢ। ଏଇଗୁଡ଼ା ଦେଖ। ଏଇଟା ଲେଖିବ ଅନୁସା। ଦେଖ, ଏଠି ଅନୁସା ବିସର୍ଗ ଚନ୍ଦ୍ରବିନ୍ଦୁରେ ଶିଖେଇଛି, ଲେଖିବ। ହେଲା, ଅତିରିକ୍ତ ବର୍ଣ୍ଣରେ ଲେଖିବ। ଲେଖ। ତାହେଲେ ସ୍ୱର ବର୍ଣ୍ଣ କିଏ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ହର୍ଷଉ, ଏ, ଐ, ଓ। ବର୍ଗବର୍ଣ୍ଣ କ, ଖ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଅତିରିକ୍ତ ହେଲା ଜ, ର, ଳ, ଓ, ତାଳବ୍ୟ ଶ, ସ, ହ, କ୍ଷ, ୟ, ଢ, ଢ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଭଳିଆ ଲେଖା ପିଲେ। ଦେଖ, ଏଥର ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ସି ଡବ୍ଲ୍ୟୁ ରେ ଶିଖାଯାଇଥିବା ସ୍ୱରବର୍ଣ୍ଣ, ବର୍ଗବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ଏଚ ଡବ୍ଲ୍ୟୁ ରେ ଅଭ୍ୟାସ କର। ପିଲେ ଦେଖ, ସି ଡବ୍ଲ୍ୟୁ ଖାତାରେ ଯେମିତି ସ୍ୱର ବର୍ଣ୍ଣ, ବର୍ଗବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ଅଭ୍ୟାସ କଲା, ସେଇଭଳିଆ ଅକ୍ଷର ସେମିତି ସ୍ୱର ବର୍ଣ୍ଣ ଲେଖିକି ଅକ୍ଷର ଲେଖିବ, ବର୍ଗବର୍ଣ୍ଣ ଲେଖି ଅକ୍ଷର ଲେଖିବ, ଅତିରିକ୍ତ ବର୍ଣ୍ଣ ଲେଖି ସି ଡବ୍ଲ୍ୟୁ ଖାତା ଦେଖି ଏଚ ଡବ୍ଲ୍ୟୁ ରେ ଅଭ୍ୟାସ କରିବ। ଭାଉଜମାନେ ପିଲା ବି ଏଚ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବେ। ଦେଖ, ଏଥର ବହି ପାଠ। ସାହିତ୍ୟ ବହିର ପୃଷ୍ଠା 58, ମାଙ୍କ ପାଖରେ ପୃଷ୍ଠା 58, ମାଙ୍କ ପାଖରେ ଅଭ୍ୟାସ କର। ଦେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 58 କରିବା। ପୃଷ୍ଠା 58 ଦେଖ, ସାହିତ୍ୟ ବହିର ପୃଷ୍ଠା 58 ଦେଖ। ଏଇଠି ଦେଖ, ଏଇଠି ଦେଖ, ବର୍ଣ୍ଣମାଳା ଲେଖା ହେଇଛି। ଏଇଟା ଦେଇଛି ସ୍ୱର ବର୍ଣ୍ଣ ଲେଖ ବଡ। ସ୍ୱର ବର୍ଣ୍ଣ ଏଠି ଅ ଠାରୁ କୋଉ ଜାଗେ ଓ ଔ ଔ ଜାଗେ ଲେଖିବ। ତାପରେ ଏଠି ଦେଖ, ସେମିତି ଯେମିତି ବର୍ଗବର୍ଣ୍ଣ ଶିଖେଇଥିଲି ତମକୁ ସି ଡବ୍ଲ୍ୟୁ ଖାତାରେ, ସେଇଭଳିଆ ବର୍ଗବର୍ଣ୍ଣ ଏଠି ଲେଖିବ, ଅତିରିକ୍ତ ବର୍ଣ୍ଣ ଏଠି ଲେଖିବ। ଆଉ କଣ ଲେଖିଲ ତମେ ସବୁ ପଢିବ। ପିଲେ ଦେଖ, ତମେ ଅ ଠାରୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର ଶିଖେଇଲ। ଯେଉଁ ସବୁ ଅକ୍ଷର ଶିଖିଲେ ତାର ସବୁ ପଦ ମୁଁ ତମକୁ କହିଛି। ସେ ପଦ ଗୁଡିକ ଦେଖ, ପୃଷ୍ଠା 59ରେ ପୁରା ପଦ ଗୁଡିକ 59 ଆଉ 60ରେ ଲେଖା ହେଇଛି। ଏଇ ସବୁ ପଦ ଗୁଡିକ ଚିହ୍ନି ଚିହ୍ନି ପଢିବ। ଭାଉଜ ମାନେ ପିଲାମାନଙ୍କୁ ଏଇ ଅକ୍ଷର ଗୁଡିକ ସବୁ ଚିହ୍ନିଗଲେଣି, ଏ ଶବ୍ଦ ଗୁଡିକ ସବୁ ପଢେଇବେ ଆଉ ଆମେ ସବୁ ଲେଖେଇକି ଏ ଶବ୍ଦ ସବୁ ଅଭ୍ୟାସ କରିବେ। ଅରେ ଐ, ଅରେ ଅକଲ, ଅରେ ପାଞ୍ଚଟି ଶବ୍ଦ ଦେଇଥିବ, ତୁମେ ଏଠି ସବୁ ପଢିବ। ସେମିତି କରେ କଉ, କରେ କକଉ। ଏଠି ଦେଖ ଦେଇଛି ରରେ ରଜା, ଲରେ ଲବଣ, ଏମିତି ସବୁ ଏଇ ଶବ୍ଦ ସବୁ ଏଇ ଦି ପୃଷ୍ଠା ସବୁ ଅକ୍ଷର ଶିଖିଗଲେଣି। ଏସବୁ ଅଗଣା ଶବ୍ଦ ପିଲାମାନଙ୍କୁ ସବୁ ଡାକିକି ଲେଖେଇକି ସବୁ ଅଭ୍ୟାସ କରିବେ। ପିଲେ, ମୁଁ ରହୁଛି।